ଆମେ ନାଲକୋ ପ୍ରତି ବିଶେଷ କୃତଜ୍ଞ କି ନାଲକୋ ତାର କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟିର ଭୂମିକା ନିର୍ବାହ କରି ଆଜି କମିଶନରେଟ ପୁଲିସକୁ ଛଅଟି ନୂଆ ଗାଡ଼ି ଦେଇଛି। ଏଇ ଯୋଉ ଛଅଟି ଗାଡ଼ି, ଏଗୁଡ଼ିକ ସବୁ PCR ଗାଡ଼ି ହିସାବରେ ୟୁଜ୍ ହେବ। ତା ଦେହରୁ ଗୋଟେ ଗାଡ଼ି ସ୍ପେସିଫିକାଲି ନୂଆପଲ୍ଲୀ ଥାନା ପାଇଁ ଅଛି, ଆଉ ପାଞ୍ଚଟି ଗାଡ଼ି ଆମର ଭୁବନେଶ୍ୱର ସହରାଞ୍ଚଳ ପୁଲିସରେ ଚାଲିବ। ଯୋଉ କଥାଟି ଆପଣ କହିଲେ, ସଂଖ୍ୟା ଗଣନ୍ତୁ ନାହିଁ, କାହିଁକିନା ଗୋଟେ ଗାଡ଼ିର ଗୋଟେ ଲାଇଫ ସ୍ପାନ୍ ଥାଏ। ଆପଣ ଜାଣିଥିବେ, ଆମର କିଛି PCR ଗାଡ଼ିର ଅବସ୍ଥା ଭଲ ନଥିଲା। ଆଉ ଅତୀତରେ ବି ନାଲକୋ ଆମକୁ ବିଶେଷ କରି PCR ପାଇଁ ବହୁ ସଂଖ୍ୟାରେ ଗାଡ଼ି ଦେଇଥିଲା। ତେଣୁ ଏଇ ଯୋଉ ଗାଡ଼ି ଗୁଡ଼ିକ ଆସିବ, କିଛି ଗାଡ଼ି ତା ଦେହରୁ ବହୁତ ପୁରୁଣା PCRକୁ ରିପ୍ଲେସ୍ କରିବ, କାହିଁକିନା PCR system ହେଲା ପୁଲିସର ଫାର୍ଷ୍ଟ ରେସ୍ପଣ୍ଡର ସିଷ୍ଟମ। ଆପଣ ଜାଣିଛନ୍ତି, ଯୋଉ 112 କଲ୍ ସେଣ୍ଟର ଅଛି, ତା ଦେହରେ PCR କୁ ଇନଷ୍ଟ୍ରକ୍ସନ ବି ଯାଏ, ଆଉ ସେଇ ଅନୁସାରେ ଆମେ କୌଣସି ଅପରାଧ ହଉ, ଟ୍ରାଫିକ କଞ୍ଜେସନ ହଉ ବା ଅନ୍ୟ କୌଣସି ସମସ୍ୟାକୁ ଇମିଡିଏଟଲି ରେସ୍ପଣ୍ଡ କରିଥାଉ। ଆମର କିଛି PCR ଯୋଉଟା ବହୁତ କିଲୋମିଟର ଚାଲିଛି ବା ବହୁତ ଦିନ ହେଲାଣି ଚାଲିଛି, ତାର ବି ରିପ୍ଲେସମେଣ୍ଟ ଥିଲା। ତେଣୁ ଆମ ପାଇଁ ଛଅଟି ନୂଆ ଗାଡ଼ି PCR ହିସାବରେ ଆସିବା ଆମ ପାଇଁ ବହୁତ ସହାୟକ ହେବ। ଆମେ definitely this will help in improving the policing, especially the visibility of police in the capital city of Bhubaneswar. ମୁଁ ପୁଣି କୃତଜ୍ଞତା ଜ୍ଞାପନ କରିବି ଆମର CMD ଶ୍ରୀଯୁକ୍ତ ପାତ୍ର, ପୁରା ନାଲକୋ ବୋର୍ଡ ପ୍ରତି, ଯୋଉମାନେ କି ଆମର ଏଇ ଯୋଉ ପ୍ରସ୍ତାବ ଥିଲା ତାକୁ ତୁରନ୍ତ ଗ୍ରହଣ କରିଛନ୍ତି। ଆଉ ସବୁଠୁ ବଡ କଥା ହେଲା, CMD ସାହେବ କହିଛନ୍ତି ଏ ଯୋଉ ସମ୍ପର୍କ ଏଟା ଆଗାମୀ ଦିନରେ ବି ଜାରି ରହିବ। ଦେଖନ୍ତୁ, ଏଇ ପୂଜା ସବୁଠୁ ବଡ ଜିନିଷ ହେଲା ଯୋଉ ଟାଇମିଂରେ ଆମକୁ ଏ PCR ମିଳିଛି। ପୂଜା ଆମ ପାଇଁ ସବୁବେଳେ ଚ୍ୟାଲେଞ୍ଜିଂ। ତେଣୁ ନିଶ୍ଚିତ ଭାବରେ ନୂଆ ଗାଡି ଆସିଲେ, ଅଧିକ ଗାଡି ଆସିଲେ ପୁଲିସିଂ ବେଟର ହେଇପାରିବ।
ରାଜଧାନୀରେ ଯୋଉ କ୍ରାଇମ ମ୍ୟାନେଜମେଣ୍ଟ ପାଇଁ PCR ର ଭୂମିକା ହେଉଛି ବହୁତ ଜରୁରୀ। ତେଣୁ ସେଇ ଦୃଷ୍ଟିରୁ ଚିନ୍ତା କରିକିରି as a corporate, responsible corporate ଇଏ ଏକ ପ୍ରଚେଷ୍ଟା। ଏଇଟା ବର୍ତ୍ତମାନ ବି ଚାଲିଛି, ଅତୀତରେ ବି ଚାଲିଥିଲା, ଆଗାମୀ ଦିନରେ ବି ଚାଲିବ। କାରଣ ରାଜଧାନୀବାସୀଙ୍କ ଭିତରେ ଆମେ ବି ରହୁଛୁ, ସମସ୍ତଙ୍କର ସୁରକ୍ଷା ସେଇ ଦୃଷ୍ଟିରୁ ଆଖି ଆଗରେ ରଖିକିରି ଇଏ ଏକ ପ୍ରଚେଷ୍ଟା। Thank you.